Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ପ୍ଲାନିଂ ଭିଡ଼ିଓକୁ ଦେଖିବା, ଯେଉଁଟାକି ଆମର ଆରମ୍ଭ ହେବ ଆଜି ଦିନରୁ, ମାନେ ସେପ୍ଟେମ୍ବର ମାସର 5 ତାରିଖରୁ ଆରମ୍ଭ କରିକି ଆମେ ସରେଇବା ଯାଇକି ଆମର ବୋର୍ଡ଼ ପରୀକ୍ଷାର ଦିନରେ। ଆଉ ସେପ୍ଟେମ୍ବର 5ରୁ ଆମର ବୋର୍ଡ଼ ପରୀକ୍ଷା ଭିତରେ ଆମ ପାଖରେ ଯେତିକି ସମୟ ରହିଛି, ସେ ସମୟକୁ ଆମେ କେମିତି ଧୀରେ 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 କରିକି ଭଲ ଭାବରେ ବ୍ୟବହାର କରିପାରିବା, ଯାହାଫଳରେ ଆମେ ସୁନିଶ୍ଚିତ ଭାବରେ ଆମର ପରୀକ୍ଷାରେ 95% ପର୍ଯ୍ୟନ୍ତ ମାର୍କ ଆଣିପାରିବା। ତା ପାଇଁ ସବୁଠାରୁ ବେଷ୍ଟ ପ୍ଲାନିଂ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ତେବେ ମୁଁ ପ୍ରତି ମାସରେ ଆପଣମାନଙ୍କ ପାଇଁ ପ୍ଲାନିଂ ଭିଡ଼ିଓ ଦେଉଛି। ଏଇଟା ତ ଏବେ ନାହିଁ, ଗତ ବର୍ଷ ବି ଦେଉଥିଲି, ଏ ବର୍ଷ ମଧ୍ୟ ଆପଣମାନଙ୍କ ପାଇଁ ପ୍ରତି ମାସରେ ମୁଁ ପ୍ଲାନିଂ ଭିଡ଼ିଓ ଗତ ମାସରେ ମଧ୍ୟ ଦେଇଥିଲି, ଏବେ ବି ଦେଉଛି, ଆଗକୁ ମଧ୍ୟ ଦେବି। ତ ଆପଣମାନେ ନିହାତି ଭାବରେ ପ୍ରଶ୍ନ କରୁଥିବେ, ସବୁ ମାସର ପ୍ଲାନିଂ ଭିଡ଼ିଓଟା ସେଇ ମାସର 1 ତାରିଖରେ ଆସୁଥିଲା, କିନ୍ତୁ ଏବେ କାହିଁକି ସେପ୍ଟେମ୍ବର ମାସର ଆଜି 5 ତାରିଖରେ ପ୍ଲାନିଂ ଭିଡ଼ିଓ ଆସିଛି? ତାର କାରଣଟା ହେଲା, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଉ ଯଦିଓ ଏ ପ୍ଲାନିଂ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନେଇଛି, ଦେଖିବେ ଆପଣ, ତଥାପି ଏ ଭିଡ଼ିଓଟାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଉତ୍ସର୍ଗୀକୃତ କରିଦେବି ମୋ ଗୁରୁଙ୍କର ପାଦ ତଳେ। କାହିଁକି ନା ଦିନ ଥିଲା ମୁଁ ଯେତେବେଳେ ଛାତ୍ରୀ ଜୀବନରେ ରହିଥିଲି, ମୋ ଗୁରୁ ଆମକୁ ଏଇ ପ୍ଲାନିଂ ଶିଖେଇଥିଲେ, ଆଉ ଏଇ ପ୍ଲାନିଂ ମାଧ୍ୟମରେ ମୁଁ ସବୁ ପରୀକ୍ଷାରେ ମୋର ଯାହା ହେଲେ ମଧ୍ୟ କିଛି ନା କିଛି ଅଧିକ ମାର୍କ ରଖିପାରିଛି। ଆଉ ଏଇ ପ୍ଲାନିଂ ମାଧ୍ୟମରେ ହିଁ ମୁଁ ଠିକ୍ ମୋର ପରୀକ୍ଷାର ଶେଷ ସମୟରେ ଯାଇଛି, ଯେଉଁଟାକି ଆଜି ମୋ ଗୁରୁଙ୍କ ଠାରୁ ଶିଖିଥିବା ପ୍ଲାନିଂଟାକୁ ମୋ ନିଜ ପାଟିରେ ମୁଁ ଆପଣମାନଙ୍କୁ ଶିଖଉଛି। ତେଣୁ ପୁଣି ଥରେ ମୋର ଗୁରୁଙ୍କ ପାଦ ତଳରେ ମୋର ଭିଡ଼ିଓକୁ ଅର୍ପଣ କରିକି, ତାଙ୍କୁ ଶୁଭେଚ୍ଛା ଜଣାଇକି, ତାଙ୍କୁ ମୋ ଭିଡ଼ିଓକୁ ଉତ୍ସର୍ଗ କରିକି ସମ୍ମାନର ସହିତ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ଆରମ୍ଭ କରିବି। ତ ଭିଡ଼ିଓକୁ ସେୟାର କରିବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଆଉ ଏ ସୁନ୍ଦର ପ୍ଲାନିଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆସିଗଲା ଆମର ପ୍ଲାନିଂର ଗୋଟେ ସିଧା ଲାଇନ୍ ରେଖା। ଯଦି ଆମେ ଟାଣିବା, ତାହେଲେ ଆମର ବର୍ତ୍ତମାନ ଆମେ ସେପ୍ଟେମ୍ବର ମାସରେ ଅଛନ୍ତି। ଆଗକୁ ଆମ ପାଖରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଆଉ ଲାଷ୍ଟ ମାସଟା ହେଲା ଆମର ଫେବୃଆରୀ, ଯେଉଁଠିକି ଆମେ ପରୀକ୍ଷାରେ ବସିବା। ଓକେ, ତ ୟାରି ଭିତରେ ଯେଉଁ ଜାନୁଆରୀରୁ ଫେବୃଆରୀ, ଏଇଟା ଆମକୁ 15 ଦିନ ହିଁ ଟାଇମ୍ ମିଳିବ। ଏ 15 ଦିନର ସମୟକୁ ଆପଣମାନେ ଆଦୌ ଗଣନ୍ତୁନି। ତ କାହିଁକି ଗଣିବାନି? କାହିଁକି ନା ଯେହେତୁ ଏଇଟା ଆମର ଶେଷ 15 ଦିନର କଥା, ଶେଷ 15 ଦିନରେ ଆମର କ'ଣ ହେବ ଆମକୁ ଜଣା ନାହିଁ। ଆଉ ଯେହେତୁ ଆମ ପାଖରେ ପରୀକ୍ଷା ପାଖଉଥିବ, 15, 10, 8, 7 ଦିନ ଏଇଭଳିଆ ଆସୁଥିବ, ନିହାତି ଭାବରେ ହାର୍ଟ ବିଟ୍ ବଢ଼ି ବଢ଼ି ଯାଉଥିବ। ତେଣୁ ଅତି ବେଶୀ ହେଲେ କେଉଁ କୋଶ୍ଚିନ୍ ଆମର ରହିଯାଇଛି, କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକ ଏ 15 ଦିନରେ ଆମେ ଦେଖିବା। ତେଣୁ ଏବେଠାରୁ ଏ 15 ଦିନକୁ ଆମେ ଜମା ବି ଗଣିବାନି, ସେ ପଳେଇଲା। ତାପରେ ଆସିଲା ଆମର ଡିସେମ୍ବରରୁ ଜାନୁଆରୀ। ଏଠି ଯେଉଁ 30 ଦିନ ଆମର ରହିବ, ଗୋଟେ ମାସ, ୟାକୁ ମଧ୍ୟ ଆମେ ଗଣତିରେ ନେବାନି। କାହିଁକି ଗଣିବାନି? କାହିଁକି ନା ଏ ଲାଷ୍ଟ ମାସଟାରେ ଆମର ଇଣ୍ଟରନାଲ ପରୀକ୍ଷା ହେବ ଆଉ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କର ଇଣ୍ଟରନାଲ ପ୍ରାକ୍ଟିକାଲ, ଯାହାର ଯେଉଁ ସବଜେକ୍ଟରେ ଇଣ୍ଟରନାଲ ହେବାର ଅଛି ହେବ, ଯାହାର ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ହେବାର ଅଛି ହେବ। ତ ଇଣ୍ଟରନାଲ ପ୍ରାକ୍ଟିକାଲ ହେଇକି ଆପଣଙ୍କର ପାଖାପାଖି ଏପଟ ସେପଟ ହେଇକି 15 ଦିନ ପଳେଇବ। ବାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିବ, ଆହୁରି ଅନ୍ୟାନ୍ୟ ବହୁତ କିଛି ପ୍ଲାନିଂ ଆପଣଙ୍କର ରହିଛି। ତେଣୁ ଏ ଲାଷ୍ଟ ମାସଟାକୁ ମଧ୍ୟ ଆପଣ ଗଣତିରେ ନିଅନ୍ତୁନି। ତାହେଲେ ବାକି ଆପଣଙ୍କ ପାଖରେ ଆଉ ଯେଉଁ ସମୟ ରହିଲା, ସେଇଟା ହେଉଛି ସେପ୍ଟେମ୍ବରରୁ ଅକ୍ଟୋବର ଗୋଟିଏ ମାସ, ଅକ୍ଟୋବରରୁ ନଭେମ୍ବର ଆଉ ଗୋଟେ ମାସ, ନଭେମ୍ବରରୁ ଡିସେମ୍ବର ଆଉ ଗୋଟେ ମାସ। ଏ ତିନିଟା ମାସକୁ ନେଇକି ବର୍ତ୍ତମାନ ଆମକୁ ଚାଲିବାକୁ ପଡ଼ିବ। ତେଣୁ ଏ ତିନିଟା ମାସ ଭିତରେ ଆମେ କେମିତି ଧୀରେ ଧୀରେ ଆମର ପ୍ଲାନିଂକୁ ଆଗକୁ ବଢ଼େଇ ପାରିବା, ଯାହାଫଳରେ ଗୋଟେ ବେଷ୍ଟ ରେଜଲ୍ଟ ଆମେ ପାଇପାରିବା, ସେଇଟା ଆମେ ଦେଖିବା। ତା ଛଡ଼ା ଏଠି ଆମର ଆହୁରି ଗୋଟେ ମଧ୍ୟ ରହିଛି। ଆଉ ଗୋଟେ କ'ଣ ଅଛି ଦେଖନ୍ତୁ, ଏଇ ଯେଉଁ ମାସ ଗୁଡ଼ାକ ବର୍ତ୍ତମାନ ଆମର ସମୟ ଆମ ପାଖରେ ସେପ୍ଟେମ୍ବରରୁ ଆରମ୍ଭ କରିକି ମାନି ନିଆଯାଉ ଡିସେମ୍ବର ପର୍ଯ୍ୟନ୍ତ ରହିଲା ଆମ ପାଖରେ, ଯେଉଁ ତିନିଟା ମାସ ବର୍ତ୍ତମାନ ଆମେ ପାଉଛନ୍ତି, ଏ ତିନିଟା ଯାକ ମାସରେ ମଧ୍ୟ ଆମ ପାଖରେ କିଛି କିଛି ସମସ୍ୟା ଆସିବ। ସମସ୍ୟା ଭିତରେ ପ୍ରଥମ ହେଲା, ଏ ତିନିଟା ଯାକ ମାସରେ ଆମ ପାଖରେ ବହୁତ ପର୍ବପର୍ବାଣୀ ଆସିବ। ମୁଁ କହିଥିଲି ଆପଣଙ୍କୁ, ଯେଉଁଟା ଡିସେମ୍ବରରୁ ଜାନୁଆରୀ, ଏଇଠି ଆମର 15 ଦିନ ତ ଇଣ୍ଟରନାଲ ପ୍ରାକ୍ଟିକାଲରେ ଯିବ, କିନ୍ତୁ ଆଉ 15 ଦିନକୁ ମଧ୍ୟ ମୁଁ ନ ଗଣିବା ପାଇଁ ଆପଣଙ୍କୁ କହିଥିଲି। ତାର ଏକମାତ୍ର କାରଣ ହେଲା, ବାକି ଯେଉଁ 3 ମାସ ଆମ ପାଖରେ ମିଳୁଛି, ଏ 3 ମାସର ମଧ୍ୟ ପାଖାପାଖି 15 ଦିନ ଆମର ନଷ୍ଟ ହେଇଯିବ, ଯେଉଁ 15 ଦିନଟା କି ମୁଁ ଏଇଠି ଆପଣଙ୍କୁ ନ ଗଣିବା ପାଇଁ ମନା କରିଥିଲି, କାହିଁକି ନା ଏଠି ବହୁତ ପର୍ବପର୍ବାଣି ପଡ଼ିବ ଯେହେତୁ ଶୀତ ଦିନ। ତା ସହିତ ଏ ବର୍ଷର ଶୀତ କଥା ଯଦି ଦେଖିବେ, ଏବେଠାରୁ ହିଁ IMD ଆମକୁ ସତର୍କ କଲାଣି ଏ ବର୍ଷ ଶୀତ ଅଧିକା ପଡ଼ିବ। ଆଉ ଯଦି ଶୀତ ଅଧିକା ପଡ଼ିଲା ତାହେଲେ ଆମ ଦେହ ମଧ୍ୟ ଖରାପ ହେବାର ସମ୍ଭାବନା ଅଛି। ତେଣୁ ଏପଟ ସେପଟ ହେଇକରି ଆମର ଆଉ 15 ଦିନ ପଳେଇବ, 15 ଦିନ ଇଣ୍ଟରନାଲ୍ ପ୍ରାକ୍ଟିକାଲ ଆଉ 15 ଦିନ ଶୀତ ସହିତ ଆମର ପର୍ବପର୍ବାଣି ଗଲା, ବାକି 3ଟା ମାସ ହିଁ ଆମେ ପାଇବା। ଏଇଟା ହେଇଗଲା। ଏଇ ଯେଉଁ 3ଟା ମାସ ପାଇବା, ଏ 3 ମାସ ଭିତରେ ଆମର 2 ପ୍ରକାର ପିଲା ଆମକୁ ଦେଖାଯିବେ। ଦୁଇ ପ୍ରକାର ପିଲା। ଦୁଇ ପ୍ରକାର ପିଲା ଭିତରୁ ଗୋଟେ ପ୍ରକାର ପିଲା ଅଛନ୍ତି ଯେଉଁମାନଙ୍କର କି ପ୍ରସ୍ତୁତି ଠିକ୍ ଅଛି। ପ୍ରସ୍ତୁତି ଠିକ୍ ଅଛି ମାନେ କ'ଣ? ପ୍ରସ୍ତୁତି ଠିକ୍ ଅଛି ମାନେ ବର୍ତ୍ତମାନ ଆମେ ସେପ୍ଟେମ୍ବରରୁ ଆରମ୍ଭ କରିଛନ୍ତି ଆମର ପ୍ଲାନିଂଟା, କିନ୍ତୁ ପ୍ଲାନିଂଟା ପ୍ରକୃତରେ ମୁଁ ଆପଣମାନଙ୍କୁ ଖରା ଛୁଟିରୁ ହିଁ ଦେଲିଣି। ଯେଉଁମାନେ ରେଗୁଲାର ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ମୁଁ ଖରା ଛୁଟିରୁ ହିଁ ଆପଣମାନଙ୍କୁ ପ୍ଲାନ୍ ଦେଲିଣି, ମାନେ ଏପ୍ରିଲ ମାସରୁ ହିଁ ଆସନ୍ତା ଫେବୃଆରୀ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ଲାନ୍ ଦେଲିଣି। ଠିକ୍ ସେ ସମୟରୁ ଯେଉଁମାନେ ଜୋରଦାର ପ୍ରସ୍ତୁତି ଚଲେଇଛନ୍ତି ସେମାନଙ୍କ ପ୍ରସ୍ତୁତିକୁ ଆମେ ଠିକ୍ ଅଛି ବୋଲି କହିବା। ତ ସେ ପିଲାମାନେ ଯେଉଁମାନେ କି ଠିକ୍ ପ୍ରସ୍ତୁତି ଜାରି ରଖିଛନ୍ତି ସେମାନେ ବର୍ତ୍ତମାନ ଲାଷ୍ଟ ସମୟରେ ଏ ଯେଉଁ ଭିଡ଼ିଓଟା ଦେଖିବେ, ମୁଁ ଏବେ ଯାହା ଯେମିତି ଆପଣଙ୍କୁ ଶିଖେଇବି ସେ ଅନୁସାରେ ଗଲେ ତ ସେମାନଙ୍କର 95% ବୋଲି ତ ମୁଁ ଦେଇଛି, 95ଠୁ ଆହୁରି ଅଧିକା ସେମାନେ ରଖିପାରିବେ। ଓକେ, ବାକି ରହିଗଲା ଆମର ଆଉ କିଛି ପିଲା ଅଛନ୍ତି ଯେଉଁମାନଙ୍କର କି ପ୍ରସ୍ତୁତି ଠିକ୍ ନାହିଁ। ଠିକ୍ ନାହିଁ କହିଲେ କିଛି ପିଲା ଥିବେ ଯେଉଁମାନେ କି ଏଯାଏଁ ପ୍ରସ୍ତୁତି ଆରମ୍ଭ କରିନଥିବେ, ସେଇଭଳିଆ କିଛି ପିଲା ଅଛନ୍ତି। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ପ୍ରସ୍ତୁତି ତ କରୁଥିବେ କିନ୍ତୁ ସେମାନଙ୍କର ମନେ ରହୁନଥିବ, କିଛି ପଢ଼ୁଥିବେ କିଛି ଭୁଲୁଥିବେ, କିଛି ପଢ଼ୁଥିବେ କିଛି ଭୁଲୁଥିବେ, ଏଇଭଳିଆ ଅଛି। ତ ଏଇ ପିଲାଙ୍କ ପାଇଁ ମଧ୍ୟ ମୁଁ ଏତିକି କଥା କହିବି ଯେ ଆପଣଙ୍କର କେତେ ମନେ ରହିଲା କେତେ ମନେ ରହିଲାନି ସେଇଟା ଚିନ୍ତା କରନ୍ତୁନି, ପରୀକ୍ଷା ଖରାପ ହେଇଯିବ ସେଇଟା ଚିନ୍ତା କରନ୍ତୁନି। କେବଳ ଏତିକି ଆପଣ କରନ୍ତୁ, 3ଟା ମାସ ଯେହେତୁ ଅଛି ଟିକେ ଅଧିକ ସମୟ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅଧିକ ପରିଶ୍ରମ କଲେ କିଛି ଜଣ କହନ୍ତି ଦେହ ଖରାପ ହେଇଯିବ, ତ ମୁଁ ଆପଣମାନଙ୍କୁ କହିବି କିଛି ଦେହ ଖରାପ ହେବନି। ଦିନେ ଦେଖିବେ ଲେଟ୍ ନାଇଟ୍ ଯାଏଁ ପଢ଼ିବେ, ଯଦି କିଛି ଦେହ ଖରାପ ଲାଗିଲା ଟିକେ ଶୋଇପଡ଼ିବେ, ଆଉ ଥରେ ତାର ଦିନ ପଢ଼ିବା ଆରମ୍ଭ କରିବେ। ଏଇଭଳିଆ କରନ୍ତୁ, ଟିକେ ଅଧିକ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। ଭାବୁଥିବେ 40% ମାର୍କ ଆସିବ ବୋଲି, କିନ୍ତୁ ଆସିଲା ବେଳକୁ ଆପଣଙ୍କର 60 ପଳେଇ ଆସିଥିବ। ଓକେ, ତେଣୁ ଏଇ ପିଲାଙ୍କ ପାଇଁ ମୁଁ ଏଇଭଳିଆ କଥା କହିବି। ତାପରେ ଏବେ ଆମେ ଦେଖିବା କେମିତି ଆମେ ପ୍ରସ୍ତୁତି ହେବା। ତ ପ୍ରସ୍ତୁତି କରିବା ପାଇଁ ଆମେ ଦୁଇଟା ଜିନିଷ ପାଖରେ ସବୁବେଳେ ରେଡ଼ି କରିକି ରଖିବା। ଗୋଟେ ହେଲା ଆମର ବହି, ଆଉ ଗୋଟେ ହେଉଛି ଆମର ଟେଷ୍ଟ ପେପର। ତ ଏଇ ଯେଉଁ ବହି କଥା ମୁଁ ଏଠି କହୁଛି, ବହି କହିଲେ ଆପଣ ପଢ଼ିବା ପାଇଁ ବୋଲିକି ଯେକୌଣସି ବହି ବ୍ୟବହାର କରନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ କୋଶ୍ଚିନ୍ ଦେଖିବା ପାଇଁ କ'ଣ କ'ଣ କୋଶ୍ଚିନ୍ ଆମେ ପରୀକ୍ଷା ପାଇଁ ରେଡ଼ି ହେବା, ସେ କୋଶ୍ଚିନ୍ ଦେଖିବା ପାଇଁ ହେଲେ ଆପଣମାନେ ସିଧା ସିଧା ଆମର ଓଡ଼ିଶାର ବ୍ୟୁରୋ ବହିକୁ ହିଁ ଦେଖିବେ। ତ ଯଦି ଆପଣ ବ୍ୟୁରୋ ବହି କିଣିକି ରଖିଛନ୍ତି ଭଲ କଥା, ଯଦି କିଣିକି ରଖିନାହାନ୍ତି ତାହେଲେ ଆମର ଆପଣ ମୋବାଇଲରେ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ମୋବାଇଲରେ ଡାଉନଲୋଡ଼ କରିକି ତାକୁ ରଖିବେ, ଆବଶ୍ୟକ ହେଲେ ତାକୁ ଦେଖିପାରିବେ। ଥରେ ଡାଉନଲୋଡ଼ ହେଲେ ସେ ସବୁବେଳେ ଆପଣଙ୍କର ଫୋନରେ ରହିଲା, ତାକୁ ଯେତେବେଳେ ଦରକାର ଆପଣ ଦେଖିପାରିବେ। ତ ଯେଉଁମାନେ ଡାଉନଲୋଡ଼ କରିକି ମୋବାଇଲରେ ରଖିଛନ୍ତି ଭଲ କଥା, ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି କେମିତି ବ୍ୟୁରୋ ବହିକୁ ଡାଉନଲୋଡ଼ କରିବେ ତାର ଭିଡ଼ିଓ ମୁଁ ଦେଇଛି, ପ୍ଲେଲିଷ୍ଟକୁ ଯାଇକି ସେଇଟା ଦେଖିଦେବେ, ଯଦି ପାଇବେନି ମୋତେ କମେଣ୍ଟ କରିଦେବେ। ଓକେ, ଏଇଟା ହେଇଗଲା। ଆମେ ବ୍ୟୁରୋ ବହି ଖୋଲିକି ରଖିବା, ତାର କୋଶ୍ଚିନ୍କୁ ଦେଖିବା। ତ କେମିତି କୋଶ୍ଚିନ୍ ଦେଖିବା ସେଇଟା ବି କହିବି ଆପଣଙ୍କୁ। ତାପରେ ପାଖରେ ଟେଷ୍ଟ ପେପର ରଖିବା। ତ ଟେଷ୍ଟ ପେପର ଭିତରେ ଆମର ଏ ବର୍ଷର ଟେଷ୍ଟ ପେପର ଆପଣ ରଖିଲେ ଚଳିବ, ନହେଲେ ଗତ ବର୍ଷର ପୁରୁଣା ଟେଷ୍ଟ ପେପର ମଧ୍ୟ ଆପଣଙ୍କ ପାଖରେ ଥିବ, କିଛି ଅସୁବିଧା ନାହିଁ। ପୁରୁଣା ଟେଷ୍ଟ ପେପର ଥିଲେ ବି ଆପଣଙ୍କର ଚଳିବ। ତା ଛଡ଼ା ଆମର ଯେକୌଣସି କମ୍ପାନୀ, ABC ହଉ, ଉଷା ହଉ, ଯାହା ବି ଆପଣ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ତେବେ ବହି, ଟେଷ୍ଟ ପେପର ଦୁଇଟା ଯାକ ପାଖରେ ଧରିକି ବସିବେ, ତାପରେ ପ୍ରସ୍ତୁତିଟା ଆରମ୍ଭ କରିବେ। ତ କେମିତି ଆରମ୍ଭ କରିବେ? କେମିତି ଆରମ୍ଭ କରିବେ କହିଲେ ଆମର ଯାହା ବି ପରୀକ୍ଷା ହେବ, ପରୀକ୍ଷାରେ ଆମର 4 ପ୍ରକାରର କୋଶ୍ଚିନ୍ ପଡ଼ିବ। ଆମର MCQ ପଡ଼ିବ, 1 ମାର୍କ କୋଶ୍ଚିନ୍ ପଡ଼ିବ, ସରି 1 ମାର୍କ ନାହିଁ, ଆମର MCQ ପଡ଼ିବ, ତାପରେ ଆମର 2 ମାର୍କ କୋଶ୍ଚିନ୍ ପଡ଼ିବ, ଆଉ 3 ମାର୍କ କୋଶ୍ଚିନ୍ ପଡ଼ିବ, ଆଉ ଆମର ଲଙ୍ଗ କୋଶ୍ଚିନ୍ ପଡ଼ିବ। ଓକେ, ତାହେଲେ MCQ question ଆମେ କେମିତି ରେଡ଼ି ହେବା? MCQ ପାଇଁ ମୁଁ ଏଇଠି ଆପଣଙ୍କ ପାଇଁ ଅଲ୍ ଲେଖିକି ଦେଇଛି। ଅଲ୍ଟା କାହାର ନା ଆମର ବହିର। ବହି କହିଲେ ବ୍ୟୁରୋ ବହି, ଅନ୍ୟ ବହି ନାହିଁ। ଅନ୍ୟ ବହି ଆପଣ ପଢ଼ିବା ପାଇଁ ବ୍ୟବହାର କରନ୍ତୁ, କିନ୍ତୁ କୋଶ୍ଚିନ୍ ଦେଖିବା ପାଇଁ କେବଳ ବ୍ୟୁରୋ ବହି। ବ୍ୟୁରୋ ବହିରେ ଯେତିକି MCQ question ଅଛି ଯେଉଁ ଯେଉଁ ଚାପ୍ଟରର, ଆପଣ ସବୁ ଗୁଡ଼ାକ ନିଶ୍ଚିତ ଭାବରେ ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ, କିଛି ବି ଛାଡ଼ିବେନି। ଆଉ ଯଦି ଆପଣଙ୍କୁ ଛାଡ଼ିଦେବାକୁ ଇଚ୍ଛା ହେଉଛି, ତାହେଲେ ଶେଷ ଆଡ଼ୁ କିଛି ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମ ଆଡ଼ୁ ଯେତିକି ଥିବ, ମାନି ନିଆଯାଉ ଆମର ବ୍ୟୁରୋ ବହିରେ ଯେତିକି MCQ question ଅଛି, ତାକୁ ଆପଣ 5 ଭାଗ କରିଦେବେ। 5 ଭାଗରୁ 4 ଭାଗ ଆପଣ ସୁନିଶ୍ଚିତ ପଢ଼ିବେ। ଲାଷ୍ଟ ଆଡ଼କୁ ଆଉ ଯେଉଁ ଗୋଟେ ଭାଗ ରହିବ, ସେଇଟାକୁ ଛାଡ଼ିଦେଲେ ଚଳିବ, କିଛି ଅସୁବିଧା ନାହିଁ। ଓକେ, ଠିକ୍ ସେମିତି ଆମର ଟେଷ୍ଟ ପେପରର MCQ ପାଖକୁ ଆମେ ଯେତେବେଳେ ଆସିବା, ଆମର ବହିରେ, ବହି ମାନେ ଆପଣଙ୍କୁ ବାରମ୍ବାର କହୁଛି ବ୍ୟୁରୋ ବହି, ମୁଁ ଖାଲି ବହି କହିଲେ ଆପଣ ଭାବିବେନି ଯେ ଖାଲି ବହି, ବ୍ୟୁରୋ ବହି କେବଳ। ବ୍ୟୁରୋ ବହି ଯଦି ପାଖରେ ଅଛି ଭଲ, ନହେଲେ ମୋବାଇଲରେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କେମିତି କରିବେ ଭିଡ଼ିଓ ଦେଇଛି। ତ ବହିରେ ଯେତିକି MCQ ଅଛି, ଟେଷ୍ଟ ପେପରକୁ ଆମେ ଯେତେବେଳେ ଆସିବା ଟିକେ ଅଧିକା ଆମର MCQ ରହିଥିବ। ତେଣୁ ୟାର ତ ଆମେ ସବୁ ରେଡ଼ି ହେବା, ଲାଷ୍ଟ ଆଡ଼କୁ କିଛି ଛାଡ଼ିଲେ ଚଳିବ। ଠିକ୍ ସେମିତି ଆମର ଟେଷ୍ଟ ପେପରର ମଧ୍ୟ ଆମେ ସବୁଗୁଡ଼ାକ ରେଡ଼ି ହେବା। ବାକି ଯଦି ଅତ୍ୟଧିକ ଗୋଟେ ଗୋଟେ ମାନେ ଚାପ୍ଟରରେ ଆମର ପାଖାପାଖି 200ଟା ଖଣ୍ଡେ MCQ, 200 ନହେଲେ 250 ଏମିତି MCQ ଦେଇଥାଉଛି। ତେଣୁ ଯେଉଁଠି ଆମର ଏତେ ଏତେ MCQ ଦେଇଥିବ, ସେଠି ଆପଣ ଏତେ ଗୁଡ଼େ ରେଡ଼ି ହେବନି। 100ଟା ପର୍ଯ୍ୟନ୍ତ MCQ ଯେଉଁଠି ଅଧିକ ଅଛି ସେଇ କଥା କହୁଛି, ଯେଉଁଠି କମ୍ ଅଛି ସେ କମ୍ଟା ପୁରାଟା ରେଡ଼ି ହୁଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଠି 200, 250 ଏଇଭଳିଆ MCQ ଦେଇଛି, ଏତେ ଏତେ ରେଡ଼ି ହେଇକି ମୁଣ୍ଡକୁ ହେଭି ଲୋଡ଼ ନେବା କିଛି ଦରକାର ନାହିଁ। 100ଟା ପର୍ଯ୍ୟନ୍ତ, ମାନେ 1 ନମ୍ବରରୁ ଆରମ୍ଭ କରିକି 100 ପର୍ଯ୍ୟନ୍ତ ଆପଣ ରେଡ଼ି ହୁଅନ୍ତୁ, ସେତିକି ଆପଣଙ୍କର ଠିକ୍ ହେଇଯିବ। ଓକେ, MCQ ଏଇଭଳିଆ ରେଡ଼ି ହେବେ। ତାପରେ ଯିବା ଆମେ ଦେଖିବା 2 ମାର୍କ ଆଉ 3 ମାର୍କ କୋଶ୍ଚିନ୍ ଆମେ କେମିତି ରେଡ଼ି ହେବା। 2 ମାର୍କ 3 ମାର୍କ ଭିତରେ ଆମର ପ୍ରଥମେ ଆସିବ ସେଇ ବ୍ୟୁରୋ ବହି। ବ୍ୟୁରୋ ବହିରେ ଆମର ଯେଉଁ ଯେଉଁ ପାଠରେ ଯେତେଟା ଯେତେଟା 2-3 ମାର୍କ ପ୍ରଶ୍ନ ଦେଇଛି, ସେଗୁଡ଼ାକୁ ଆପଣ ପ୍ରଥମେ ଦେଖିବେ। କାହାକୁ ଦେଖିବେ ନା ପ୍ରଶ୍ନକୁ ଦେଖିବେ, ତାପରେ ଉତ୍ତର କେତେଟାର ପଢ଼ିବେ ମୁଁ କହୁଛି ଆପଣଙ୍କୁ। ପ୍ରଥମେ ଦେଖିବେ ପ୍ରଶ୍ନ କେତେଟା ଦେଇଛି, 2 ମାର୍କିଆ କୋଶ୍ଚିନ୍ କେତେଟା ଦେଇଛି, 3 ମାର୍କିଆ କୋଶ୍ଚିନ୍ କେତେଟା ଦେଇଛି, ସବୁଯାକୁ ପ୍ରଥମେ ଆପଣ ଦେଖିବେ। ଦେଖିଲା ପରେ ଯଦି 2 ମାର୍କିଆ କୋଶ୍ଚିନ୍ ଆପଣଙ୍କର 2 ମାର୍କ ହଉ କିମ୍ବା 3 ମାର୍କ ହଉ, ଅଧିକ ଯଦି ଅଛି, ଅଧିକ ମାନେ 1 to 10, ଆମ ଟାର୍ଗେଟ୍ ହେଉଛି 1 to 10। Okay, 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଏଠି ବହିରେ ଯେତିକିଟା ଥିବ, ଟେଷ୍ଟ ପେପରରେ ମଧ୍ୟ କୋଶ୍ଚିନ୍ ନମ୍ବର 1ରୁ 10 ଭିତରେ ଯଦି ସେଇ ସେଇ ପ୍ରଶ୍ନ ଗୁଡ଼ାକ ଥିବ, ତାହେଲେ ଆପଣ ତାକୁ ଜମା ଛାଡ଼ିବେନି, ସୁନିଶ୍ଚିତ ଭାବରେ ରେଡ଼ି ହେବେ। ପୁଣି ଥରେ ଶିଖେଇବି। ଏଇଠି ଦେଖନ୍ତୁ, ବହିର ସବୁ କୋଶ୍ଚିନ୍କୁ ପ୍ରଥମେ ଦେଖିବେ। ବହିର ସବୁ କୋଶ୍ଚିନ୍କୁ ଦେଖିକି ସିରିଆଲି 1ରୁ 10 ନମ୍ବର ପର୍ଯ୍ୟନ୍ତ କ'ଣ କ'ଣ କୋଶ୍ଚିନ୍ ଅଛି ତାକୁ ଦେଖିବେ। ତାକୁ ଦେଖି ସାରିଲା ପରେ ଆପଣ ଟେଷ୍ଟ ପେପର ପାଖକୁ ଆସିବେ। ଟେଷ୍ଟ ପେପରର ସେମିତି 1ରୁ 10 ନମ୍ବର ଭିତରେ ଏ ବହିରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ଆର 1ରୁ 10 ଭିତରେ ଯଦି ସେଇ ସେଇ ପ୍ରଶ୍ନର ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ସେତିକିକୁ ଆପଣ ରେଡ଼ି ହେବେ। ହୁଏତ ଏଠି 1ରୁ 10 ଭିତରେ ଯେଉଁ ପ୍ରଶ୍ନ ରହିଥିଲା, ଏଠି ଆପଣଙ୍କୁ 5ଟା ମିଳିପାରେ, 7ଟା ମିଳିପାରେ, କିମ୍ବା 3ଟା, 2ଟା, ଯେତିକି ମିଳିବ ସେତିକି ଆପଣ ରେଡ଼ି ହେବେ। ଓକେ, ବାରମ୍ବାର କହୁଛି ଆପଣଙ୍କୁ, 2 ମାର୍କ 3 ମାର୍କ କୋଶ୍ଚିନ୍ ସବୁଯାକ ଦେଖିବେ। ଦେଖିଲା ପରେ ଆର 1ରୁ ଆରମ୍ଭ କରିକି 10 ନମ୍ବର ଭିତରେ ଏଇଠି ପୁଣି ଟେଷ୍ଟ ପେପରର 1ରୁ 10 ଭିତରେ କେତେଟା କୋଶ୍ଚିନ୍ ଅଛି ଦେଖିବେ। ଏଠି 10ଟା କୋଶ୍ଚିନ୍ ଅଛି ନା, ଏଇଠି ଯଦି ବହିରେ 10ଟା ଅଛି 1ରୁ 10 ଭିତରେ, ଟେଷ୍ଟ ପେପରରେ ସେ 10ଟା ପ୍ରଶ୍ନରୁ କେତେଟା ପ୍ରଶ୍ନ ଦେଇଛି ସେଇଟାକୁ ଦେଖିବେ, ସେଇଭଳି ଭାବରେ ରେଡ଼ି ହେବେ। ଓକେ, ବାକି ଯଦି ଆପଣ ଅଧିକ ରେଡ଼ି ହେଇପାରୁଛନ୍ତି ତାହେଲେ ମଧ୍ୟ ଭଲ, କାହିଁକିନା ଯେହେତୁ ଆମର ପରୀକ୍ଷା ଅଛି, ଆମେ ଯେତେ ଅଧିକ ରେଡ଼ି ହେବା ଆମ ପାଇଁ ସେତେ ଭଲ। ତାପରେ ଆମେ ଦେଖିବା ଆମର ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣ ସେଇ ବ୍ୟୁରୋ ବହିକୁ ଦେଖିବେ। ପ୍ରଥମେ ଦେଖିବେ ସବୁଯାକ ଏଠି କେତେଟା ଲଙ୍ଗ କୋଶ୍ଚିନ୍ ଦେଇଛି। ଆମର ତ ଲଙ୍ଗ କୋଶ୍ଚିନ୍ ଅଧିକ ଦେଇନଥିବ, କେଉଁଠି 3ଟା, କେଉଁଠି 5ଟା, କେଉଁଠି 7ଟା, 8ଟା, ଏଇଭଳିଆ ଅଳ୍ପ ଦେଇଥାଏ। ତ ଆପଣ ୟାର ଲଙ୍ଗ କୋଶ୍ଚିନ୍ କେତେଟା ଦେଇଛି ଦେଖିବେ। ଦେଖି ସାରିଲା ପରେ ଏଠି ଯାହା ଯାହା ଲଙ୍ଗ କୋଶ୍ଚିନ୍ ଆମର ଦେଇଥିବ, ସେତିକି ଲଙ୍ଗ କୋଶ୍ଚିନ୍ ଭିତରୁ କେତେଟା ଲଙ୍ଗ କୋଶ୍ଚିନ୍ ଆମର ଟେଷ୍ଟ ପେପରର କୋଶ୍ଚିନ୍ ନମ୍ବର 1ରୁ 5 ଭିତରେ ଅଛି ଦେଖିବେ। ତ ଯେତିକିଟା କୋଶ୍ଚିନ୍ ଆର 1ରୁ 5 ନମ୍ବର ପ୍ରଶ୍ନରେ ଟେଷ୍ଟ ପେପରରେ ଦେଇଥିବ, ସେ ପ୍ରଶ୍ନର ଉତ୍ତର ଗୁଡ଼ାକୁ ଆପଣ ସୁନିଶ୍ଚିତ ଭାବରେ ରେଡ଼ି ହେବେ। ବାକି ରହିଗଲା ଆପଣ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିବେ, କେଉଁ କୋଶ୍ଚିନ୍ ରିପିଟ୍ ହେଇକି ବାରମ୍ବାର ଆସିଛି ତାକୁ ଦେଖିକି ଆଉ ଗୋଟେ ଦୁଇଟା ଅଧିକ ଲଙ୍ଗ କୋଶ୍ଚିନ୍ ଆପଣ ରେଡ଼ି ହେଇପାରିବେ। ଓକେ, ଏଇଭଳି ଭାବରେ ଆପଣ ଯଦି ଏବେ ତ ଆଉ ଆମ ପାଖରେ 3 ମାସର ହିଁ ସମୟ ଅଛି, ଏ 3 ମାସ ଭିତରେ ଯଦି ଆପଣ ଏଭଳି ଭାବରେ ରେଡ଼ି ହେଉଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ମୁଁ କହିବି ଆମର ଯେଉଁ ପିଲାମାନଙ୍କର ପ୍ରସ୍ତୁତି ଠିକ୍ ଅଛି ସେମାନେ 95%ରୁ ଆହୁରି ଅଧିକ ମାର୍କ ରଖିପାରିବେ। ଯେଉଁମାନଙ୍କର ପ୍ରସ୍ତୁତି ଟିକେ ଠିକ୍ ନାହିଁ, ସେମାନେ ଆଶା ଯଦି କରୁଥିବେ 60%, ତାହେଲେ ସୁନିଶ୍ଚିତ 10% ଅଧିକ ମାନେ 70% ପର୍ଯ୍ୟନ୍ତ ମାର୍କ ସେମାନେ ରଖିପାରିବେ।
ଓକେ, ତାହେଲେ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଆମେ ବନ୍ଦ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଥରେ ଦେଖା ହେବା। Thank you.